ଅଦିନିଆ ବର୍ଷାର ପ୍ରକୋପ, ଜଳ ଘେରରେ ରହିଲେ ଗଜପତି ନଗର ଅଞ୍ଚଳବାସୀ। ଗଜପତି ନଗର ପଞ୍ଚମ ଗଳିଠାରୁ ଆରମ୍ଭ କରି ଏକାଦଶ ଗଳି ପର୍ଯ୍ୟନ୍ତ ରହିଥିବା ଅଞ୍ଚଳରେ ଘରେ ଘରେ ପଶିଲା ବର୍ଷା ଓ ନର୍ଦ୍ଦମା ଜଳ। ଅସରାଏ ବର୍ଷାରେ ବ୍ରହ୍ମପୁର ମହାନଗର ନିଗମର ଏହି ଅଞ୍ଚଳ ଜଳମଗ୍ନ ରହିଛି। ରାସ୍ତା ମଝିରେ ଛୁଟୁଛି ବର୍ଷା ଓ ନର୍ଦ୍ଦମା ଜଳ। କେଉଁଠାରେ ଆଣ୍ଠୁଏ ଉଚ୍ଚରେ ବର୍ଷା ଜଳ ଜମି ରହିଥିବା ବେଳେ ଘର ମଧ୍ୟରେ ବି ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ବର୍ଷା ଜଳ ନିଷ୍କାସନ ହୋଇନପାରି ଗଜପତି ନଗର ଅଞ୍ଚଳବାସୀଙ୍କ ଘର ମଧ୍ୟରେ ବର୍ଷା ଜଳର ସୁଅ ଛୁଟୁଛି। ଏଥିପାଇଁ ନାହିଁ ବିଏମ୍ସିର ନିଘା, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଅସନ୍ତୋଷ।
ସମସ୍ୟା ତ ଏଇଟା ଦୀର୍ଘ ଦିନର ସମସ୍ୟା, କୌଣସି ମତେ କିଛି ସମାଧାନ ହେଉନି। କିନ୍ତୁ ବହୁ ନେତା ଆସୁଛନ୍ତି, ନେତା ଯାଉଛନ୍ତି, ବୁଲୁଛନ୍ତି, କିନ୍ତୁ କିଛି ସମାଧାନ ହେବାର ନାହିଁ। ପାଣି ଘେରରେ ତ ଅଛନ୍ତି, ରାତି ସାରା ଅଛନ୍ତି ଏଠି, ତାଙ୍କ ଘରେ ଆଣ୍ଠୁ ଘରେ ପାଣି, କାହା ଘରେ ଏତେ ପାଣି, କିନ୍ତୁ କିଛି ସମାଧାନ ହେଉନି। ଆଉ କିଛି କିଛି ସମାଧାନ ହେଇଥିଲା, ସେ ଆକ୍ସିସ୍ ବ୍ୟାଙ୍କର ଗୋଟେ ୱାଲ୍ ହେଇଥିଲା, ଡାଇଭର୍ଟ କରାହେଇଥିଲା ବିଦ୍ୟୁତ ପଟେ ପାଣି ଯିବା ପାଇଁ, କିନ୍ତୁ ସେଇଟା ପୁଣି ରାତାରାତି ଭାଙ୍ଗି ଦେଇଛନ୍ତି। କ'ଣ ପାଇଁ ଭଙ୍ଗା ହେଇଛି ସେଇଟା ସମସ୍ତେ ଜାଣିଛନ୍ତି, କିନ୍ତୁ ପୁଣି ଆଉଥରେ ଯେଉଁ ଅବସ୍ଥା ସେ ଅବସ୍ଥା। କିନ୍ତୁ ସେ ଯେଉଁ ୱାଲ୍ଟା ହେଇଥାନ୍ତା, ଆଟଲିଷ୍ଟ 50% ବା 50% ପାଣିଟା ସେପଟେ ବିଦ୍ୟୁତ୍ ଯାଇଥାନ୍ତା, କିନ୍ତୁ ବର୍ତ୍ତମାନ ସେ ପୁଣି ସେଇ ସମସ୍ୟା ପଳେଇ ଆସିଛି। ସବୁ 1ରୁ 10 14 ପର୍ଯ୍ୟନ୍ତ ପୁରା ପୁରା ଖାଲି 1, 2, 3 ସେ ଢେପ ଅଛି, ଅନ୍ୟ ସବୁ ପାଣି।
ଗଜପତି ନଗର ଅଞ୍ଚଳରେ ଅଧିକ ଶିକ୍ଷିତ ଓ ଉଚ୍ଚ ବର୍ଗର ଲୋକମାନେ ବସବାସ କରୁଥିବା ବେଳେ ବର୍ତ୍ତମାନ ଏଭଳି ପରିସ୍ଥିତିକୁ ଦେଖିଲେ ଲାଗେ ଯେପରି ଏହା ଏକ ବିଚ୍ଛିନ୍ନାଞ୍ଚଳ ପରି, ଯେଉଁଠାରେ ନାହିଁ କୌଣସି ମୌଳିକ ସୁବିଧା। ବହୁ ବର୍ଷ ଧରି ଗଜପତି ନଗର ଗଢ଼ି ଉଠିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହାର ଡ୍ରେନେଜ୍ ବ୍ୟବସ୍ଥା ସୁଧୁରି ପାରିନାହିଁ। ଫଳରେ ସାମାନ୍ୟ ବର୍ଷାରେ ମଧ୍ୟ ଜଳମଗ୍ନ ରହୁଛି ଏହି ଅଞ୍ଚଳ। ଘରୁ ବାହାରକୁ ବି ସମ୍ଭବପର ହୋଇନଥିବା ବେଳେ ପିଲାମାନେ ସ୍କୁଲ ଯିବାରେ ମଧ୍ୟ ବାଧା ଉପୁଜୁଛି। ରାସ୍ତା ମଝିରେ ଆଣ୍ଠୁଏ ପାଣି ରହିଥିବା ବେଳେ କେଉଁଟା ରାସ୍ତା କେଉଁଟା ଖାଲ ଜାଣିବା ମଧ୍ୟ ଅସୁବିଧା ରହୁଛି ବାଇକ୍ ଆରୋହୀଙ୍କୁ। ତେବେ ଏହା ବ୍ରହ୍ମପୁର ମହାନଗର ନିଗମର ଜଣାଶୁଣା ଅଞ୍ଚଳ ରହିଥିବା ବେଳେ ଏହାର ପରିସ୍ଥିତି କେବେ ସୁଧୁରିବ, ଏହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ପ୍ରଶ୍ନ ଉଙ୍କି ମାରୁଛି। ପୂର୍ବରୁ ଏହି ଅଞ୍ଚଳର ଡ୍ରେନେଜ୍ ବ୍ୟବସ୍ଥାକୁ ସୁଧାରିବା ପାଇଁ ବହୁ ଅଧିକାରୀ ଯନ୍ତ୍ରୀଙ୍କ ସମେତ ବହୁ ଲୋକ ପ୍ରତିନିଧିଙ୍କ ସୁଅ ଛୁଟୁଥିଲା। ନିର୍ମାଣ ହୋଇଥିଲା ସମସ୍ୟାର ସମାଧାନ ପାଇଁ ମ୍ୟାପ୍। ତେବେ ଏହା କାଗଜ କଲମ ପରିଧି ମଧ୍ୟରେ ସୀମିତ ରହିଯାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆଗାମୀ ଦିନରେ ସମସ୍ୟାର ସମାଧାନକୁ ଦୃଷ୍ଟି ଦିଆନଗଲେ ଆନ୍ଦୋଳନ ଗଢ଼ି ତୋଳିବ ବୋଲି ଅଞ୍ଚଳବାସୀଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି।
ଗଜପତି ନଗର 8 ନମ୍ବର ଏବଂ 14 ନମ୍ବର ପର୍ଯ୍ୟନ୍ତ ପାଣି ଭର୍ତ୍ତି ହେଇକି ରହିଛି। ସେପଟେ 5 ନମ୍ବରରେ ମଧ୍ୟ ଯେଉଁ ପାର୍କ ଅଛି, ସେ ସାଇଡ଼ରେ ମଧ୍ୟ ଘର ଭିତରେ ଲୋକଙ୍କର ପାଣି ପଶୁଛି। ଏଇଟା ଆଜିର ସମସ୍ୟା ନାହିଁ, ଦୀର୍ଘ ବର୍ଷର ସମସ୍ୟା। ଲୋକଙ୍କ ଘରେ ଏମିତି ପାଣି ପଶୁଛି ଏବଂ ମ୍ୟୁନିସିପାଲ କର୍ପୋରେସନ, ସ୍ଥାନୀୟ MLA ବୁଲିକି ଦେଖିଛନ୍ତି, ଲୋକଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ମୁଖ୍ୟ ରାସ୍ତାକୁ ତିଆରି କରିଛନ୍ତି ଏବଂ ଡ୍ରେନ୍ ମଧ୍ୟ ତିଆରି କରିଛନ୍ତି। କିନ୍ତୁ ଅନ୍ୟାନ୍ୟ ଯେଉଁ ଉପରୁ ଯେଉଁ ପାଣି ଆସୁଛି, ସେ ପାଣିର ସବୁ ବନ୍ଦୋବସ୍ତ କିଛି ହେଇନି, ଯାହାଫଳରେ ଉପର ସ୍ତରରୁ ଯେଉଁ ପାଣି ଆସୁଛି ସେ ଲୋକଙ୍କ ଘର ଭିତରେ ପଶୁଛି। ଦ୍ୱିତୀୟ କଥା ହେଲା, ଏଠି ଗୋଟେ ଗ୍ରାମ୍ୟ କମିଟି ବସିଥିଲା ଲାଇବ୍ରେରୀ ଭିତରେ ଏବଂ ୱାର୍ଲଡ଼ ବ୍ୟାଙ୍କର କିଛି ପ୍ରତିନିଧି ଆସିଥିଲେ। ସେଠି ବିଭିନ୍ନ ପ୍ରକାର ସ୍କେଚ୍ ମ୍ୟାପ୍ ତିଆରି ହେଲା, ଡିଜାଇନ୍ ତିଆରି ହେଲା। ସେ ଡିଜାଇନ୍ କୁଆଡ଼େ ଗଲା ୱାର୍ଲଡ଼ ବ୍ୟାଙ୍କ ଜାଣିଥିବେ, ମ୍ୟୁନିସିପାଲ କର୍ପୋରେସନର ଯେଉଁମାନେ ମୁଖ୍ୟ ଅଛନ୍ତି, ଇଞ୍ଜିନିୟର ମାନେ, ସେମାନେ ଜାଣିଥିବେ। ତାକୁ ଆଉ କାର୍ଯ୍ୟକାରୀ କରାଗଲା ନାହିଁ, ଯାହାଫଳରେ ସେ ଡିଜାଇନ୍ ଚେଞ୍ଜ ହେଲା, କ'ଣ ହେଲା ଲୋକଙ୍କୁ ମଧ୍ୟ ଅବଗତ କରାହେଲାନି। ତାପରେ ବର୍ତ୍ତମାନ ପରିସ୍ଥିତି ଏହା ଏବଂ ପ୍ରତିବର୍ଷ ଏହି ପରିସ୍ଥିତିରେ ଲୋକେ ସମ୍ମୁଖୀନ ହେଉଛନ୍ତି।